ମୁଇଁ ଡକ୍ଟର ବିନୋଦ ବିହାରୀ ନାୟକ, ପ୍ରେସିଡେଣ୍ଟ, ସମ୍ବଲପୁର ଆଇଏମଏ। ଆମେ ଏଇ କ୍ୟାଲକାଟା ଇସ୍ୟୁ ନେଇକରି ଯେ ଦୁଷ୍କର୍ମ ଆଉ ହତ୍ୟା ଯେନ୍ କରାହେଲା, ତାକୁ ନେଇକରି ଆମେ ଏବେ କ୍ୟାଣ୍ଡେଲ ଯାତ୍ରା କରିଛୁ। ଆର୍ ଆମର ଡିମାଣ୍ଡ ଯେ ପ୍ରପର ଇନଭେଷ୍ଟିଗେସନ୍ ହଉ, କଲପ୍ରିଟ୍ କେ ପ୍ରପର ମାନେ ଦୋଷୀ ସାବ୍ୟସ୍ତ କରିକି ତାକୁ ପ୍ରପର ଦଣ୍ଡ ଦିଆଯାଉ। ପ୍ଲସ୍ ତାର ସଙ୍ଗେ ଯେନ୍ମାନେ ଅଛନ୍, ଖାଲି ସେ ଲୋକ ନୁହେଁ, ତାର ସଙ୍ଗେ ବି ଜଣାପଡ଼ୁଛେ ତାର ସଙ୍ଗେ ଅନ୍ୟ ଲୋକମାନେ ବି ଇନଭଲ୍ଭ ଅଛନ୍, ସମସ୍ତଙ୍କୁ ଲୋକଲୋଚନକୁ ଅଣାଯାଉ। ଆଉ ଡାକ୍ତରଙ୍କ ସେଫ୍ଟି ଲାଗି ଆମର ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଛି ଇଏ କରୁ, ମାନେ କିଛି ରୁଲ୍ ଫ୍ରେମ୍ କରୁ, ଯାହାଦ୍ୱାରା କି ଆମେ ଭଲ କରି ଫଙ୍କସନ୍ କାମ କରିପାରମୁ। ସେଟା ହେଉଛି ଆମର ଆଶା।
କେନ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରିଥିଲା କ୍ୟାଣ୍ଡେଲଟା?
ଆମେ ବାହାରିଥିଲୁ ଆମର ଆଇଏମଏ ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ସାଇଡ଼୍ ଆଇଏମଏର ଯେନ୍ ବିଲ୍ଡିଂ ଅଛେ, ସେନୁ ବାହାରିକିରି ଆମେ ଲକ୍ଷ୍ମୀ ଟକିଜ୍ ଗଲୁ। ଲକ୍ଷ୍ମୀ ଟକିଜ୍ରୁ ସିଆଡ଼େ ଇଏ ଆମର ମୁଦିପଡ଼ା ଦେଇକିରି ଫେର୍ ଟର୍ନ କରିକି ସେ ଆମର ଜାଗାକେ ଆସିଲୁ।
ଏ ରବି।
Justice! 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 We want justice! We want justice! We want justice! We want.